ଆଜି ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଚୟନ ହେବାର ଥିଲା। ଏହାକୁ କିନ୍ତୁ ଆସନ୍ତା ରବିବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପ୍ରଶାସନିକ ସମିତିର ନୂଆ ନିର୍ଦ୍ଦେଶ ପରେ ଏହାକୁ ରବିବାରକୁ ଘୁଞ୍ଚାଯାଇଛି। ରବିବାର ଚୟନ ସମିତି ବୈଠକ ପରେ ହିଁ ଦଳ ଘୋଷଣା କରାଯିବ। ଅଧିନାୟକଙ୍କ ଉପସ୍ଥିତିରେ ସବୁ ଖେଳାଳିଙ୍କର ଫିଟନେସ୍ ରିପୋର୍ଟ ମଗାଯାଇଛି। ବୈଠକରେ ଭାରତୀୟ ମଧ୍ୟକ୍ରମ ହିଁ ମୁଖ୍ୟ ପ୍ରସଙ୍ଗ ରହିବ। କର୍ଣ୍ଣାଟକର ମୟଙ୍କ ଅଗ୍ରୱାଲ, ମନୀଷ ପାଣ୍ଡେ ଏବଂ ମୁମ୍ବାଇର ଶ୍ରେୟସ ଆୟାରଙ୍କ ନାଁ ଆଗରେ ଅଛି। ସେପଟେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଦଳର ବରିଷ୍ଠ ଖେଳାଳିମାନେ ସାମିଲ ହେବେ ବୋଲି ସୂଚନା ମିଳିଛି। କ୍ୟାପ୍ଟେନ୍ ବିରାଟ କୋହଲିଙ୍କଠାରୁ ଆରମ୍ଭ କରି ରୋହିତ ଶର୍ମାଙ୍କ ପର୍ଯ୍ୟନ୍ତ ସବୁ ବରିଷ୍ଠ ଖେଳାଳି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବା ପାଇଁ ଇଚ୍ଛୁକ ଥିବା ସୂଚନା ମିଳିଛି। ଖବର ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏ ଗସ୍ତରୁ ଦୂରେଇ ରହିପାରନ୍ତି। ଧୋନିଙ୍କୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରିନି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ କୋହଲି ଏବଂ ଆଉ କେତେକ ଖେଳାଳିଙ୍କୁ ଏ ଗସ୍ତ ବେଳେ ବିଶ୍ରାମ ଦିଆଯାଇପାରେ। ଆସନ୍ତା ମାସରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ। ସେଠାରେ ଉଭୟ ଦେଶ ତିନିଟି ଟ୍ୱେଣ୍ଟି ଟ୍ୱେଣ୍ଟି, ତିନିଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ଖେଳିବେ। ବିଶ୍ୱକପ୍ ପରେ ଭାରତୀୟ ଦଳର ଏହା ପ୍ରଥମ ବିଦେଶ ଗସ୍ତ। ସେପଟେ କୋଚ୍ ସମେତ ନୂଆ ଷ୍ଟାଫ୍ ପାଇଁ ବିସିସିଆଇ ବିଜ୍ଞପ୍ତି ଜାରି କରିସାରିଛି। ତେବେ ପୂର୍ବଥର ଭଳି କୋଚ୍ ଚୟନ ବେଳେ ଏଥର କ୍ୟାପ୍ଟେନ୍ କୋହଲିଙ୍କ ପରାମର୍ଶ ନିଆଯିବ ନାହିଁ ବୋଲି ସୂଚନା ମିଳିଛି।